ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଠି ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସମସ୍ତଙ୍କ ପାଇଁ ପ୍ରସାଦ ସେବା।
ସେତିକି ସଂଚକିତ କାହିଁକି ମୁଁ ଜାଣେ ନା। ଏ ପୁସ୍ତକ ସମସ୍ତଙ୍କ ଭିତରେ ଆଦୃତ ହେବ କି ସମାଲୋଚିତ ହେବ, ମୁଁ ଉଭୟକୁ ଗ୍ରହଣ କରିବି। ପ୍ରଶଂସା ଓ ନିନ୍ଦା।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ରୀତି ପୁନମ, ତାଙ୍କ ଚଲାପଥ କୁସୁମିତ ହେଉ।
ଲୋକାର୍ପଣ ଉତ୍ସବ ଥିଲା କିଶୋର ସ୍ୱାଇଁଙ୍କର ଲେଖନୀରେ ଅନେକ ଗୁଡ଼ିଏ ପ୍ରବନ୍ଧ ସେଥିରେ ଲୋକାର୍ପିତ ହୋଇଛି ଏବଂ ସେ ମଧ୍ୟ ଜଣେ ସରକାରୀ ଚାକିରି ଅବସର ପ୍ରାପ୍ତ କଲା ପରେ ତାଙ୍କର ଏତେ ଅଗାଢ଼ ଜ୍ଞାନ ଥିଲା ଏବଂ ସରକାରୀ ଚାକିରି କରିକି ମଧ୍ୟ ଅନେକ ପ୍ରବନ୍ଧ ଅନେକ ମଧ୍ୟ ବିଭିନ୍ନ ଇଏରେ ମଧ୍ୟ ଲୋକାର୍ପିତ ହେଇଛି, ପେପରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ। ଏବଂ ତାଙ୍କର ଲେଖନ ମୁନରେ ଲେଖା ଶୈଳୀରେ ଆଜି ଏତେ ସୁନ୍ଦର ଭାବରେ ଏ ପ୍ରବନ୍ଧ ଗୁଡ଼ାକ ଆଜି ଲୋକାର୍ପଣ ହେଇଛି। ମାନସ ମନ୍ଥନ ଭଳି ତା ନାଁ ଦେଇଛନ୍ତି। ସେଥିରେ ଦେଖିଲି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ତାଙ୍କର ଶୁଭେଚ୍ଛୁମାନେ। ବଡ଼ ଜିନିଷ ହେଉଛି ଶୁଭେଚ୍ଛୁମାନେ ଆଜି ଆସି ଆଉ କିଶୋର ସ୍ୱାଇଁକି ତାଙ୍କ ଶୁଭେଚ୍ଛା ଦେଇଛନ୍ତି, ମନୋବଳ ବୃଦ୍ଧି କରିଛନ୍ତି ଏବଂ ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଯେଉଁ ରୁଚି ରହିଛି, ସେ ରୁଚିକି ଆହୁରି ଏଇ ଯେଉଁ ଲୋକବଳ, ଲୋକମାନଙ୍କ ଆଶୀର୍ବାଦ ଆହୁରି ତାଙ୍କର ବଢ଼େଇ ଦେବ। ଭବିଷ୍ୟତରେ ମଧ୍ୟ ତାଙ୍କର ଆହୁରି ଆଗ୍ରହ ରହିବ। ସେ ଆଜି ମଧ୍ୟ ନିଜେ କହିଛନ୍ତି, ମୁଁ ଗୋଟେ କବିତା ମଧ୍ୟ ୟା ଭିତରେ ଅନେକ କବିତା ମଧ୍ୟ ତାହା ମଧ୍ୟ ଉନ୍ମୋଚନ ଲୋକାର୍ପଣ କରିବାକୁ ଯାଉଛି। ତେଣୁକରି ଆମର ରାଜ୍ୟ ହେଉଛି ସାହିତ୍ୟ ସଂସ୍କୃତି କଳାର ରାଜ୍ୟ। ଅନେକ ସାହିତ୍ୟିକ ଅଛନ୍ତି, ଅନେକ ଲେଖକ ଅଛନ୍ତି, ଅନେକ ଗୀତିକାର ଅଛନ୍ତି। ଆମେ ସମସ୍ତେ ଯେତେବେଳେ ଟିକେ ନା ଟିକେ ସମୟ ମିଳିବ, ତାଙ୍କର ଲେଖନୀ ମୁନରେ ଏତେ ସୁନ୍ଦର ପ୍ରବନ୍ଧକୁ ପଢ଼ିକିରି ତାକୁ ଆମେ ଯଦି କିଛି ଦେଇପାରିଲେ ଫିଡ଼ବ୍ୟାକ୍ ଯେ ନାଇଁ, ଆପଣଙ୍କ ଲେଖନ ମୁନରେ ଏତେ ସୁନ୍ଦର ହେଇଛି ଲେଖା, ତାଙ୍କର ଆଗ୍ରହ ହେବ ଏବଂ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଗୋଟେ ସେଇଟା ଯେ ଲୋକମାନଙ୍କର ଏଇ ଯେଉଁ ଆପଣମାନେ ଫିଡ଼ବ୍ୟାକ୍ ଦେଲେ ଶ୍ରେଷ୍ଠ ହେବ ଏବଂ ଭବିଷ୍ୟତରେ ମଧ୍ୟ ସେ ଅନେକ ଆହୁରି ରୁଚିକର ମଧ୍ୟ ଏମିତି ପୁସ୍ତକ ଲେଖିବେ।
ମନ ଭିତରେ ଯାହା ଘଟଣା ଘଟୁଛି, ତା ଭିତରେ ଯାହା ଆନ୍ଦୋଳିତ ହେଉଛି ମନ ଭିତରେ, ତାକୁ ପରିପ୍ରକାଶ କରାଯାଇଛି ଏହି ପୁସ୍ତକ ମାଧ୍ୟମରେ। କିନ୍ତୁ ପୁସ୍ତକରେ ଯେହେତୁ ବିଭିନ୍ନ ବିଷୟରେ ଚର୍ଚ୍ଚା କରାଯାଇଛି ଏବଂ ଚର୍ଚ୍ଚାଟି ଅତି ଉଚ୍ଚକୋଟୀର ହୋଇଛି, and at the same time ମୁଁ ଏହା କହିବି, ବହୁତ ବର୍ଷ ପରେ ଏହିପରି ପ୍ରବନ୍ଧ ପଢ଼ିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିବ। ଧନ୍ୟବାଦ।
ପତ୍ରିକାରେ ବାହାରିଥିଲା। ମୋ ବିବାହର ଆଗରୁ ମଧ୍ୟ ସେ ଲେଖାଲେଖି କରୁଥିଲେ। ସେ ସବୁ ଏଣେ ତେଣେ ହେଇକିରି ପଡ଼ିଥିଲା। ତାକୁ ମୋର ଟିକେ ଆଗ୍ରହ ଲାଗିଲା, ଏଗୁଡ଼ା ଏତେ ମୂଲ୍ୟବାନ ଲେଖାଲେଖି ସବୁ ପତ୍ରିକାରେ ଉତ୍କଳ ସାହିତ୍ୟଠୁ ଆରମ୍ଭ କରି ବହୁତ ଇଂଲିଶ ମିଡ଼ିୟମଠୁ ସବୁଥିରେ ବାହାରିଥିଲା। ମୁଁ କହିଲି, ଏମିତି ନଷ୍ଟ କରିଦେଉଛ, ମୁଁ ତାକୁ ଏକାଠି କରି ମୁଁ ଭାବିଲି ଗୋଟେ ବହି ତିଆରି କର, ଯାହା ଆମର ଲେଖାଟା ରହୁ। ଏଣେ ତେଣେ ଆଉ କିଏ ମଣିଷ କେତେବେଳେ ଯିବ, ଲେଖାଟା ରହିଥିଲେ ତ ହେଲେ ସବୁବେଳେ ପାଇଁ ମନେ ରହିବ। ଆଉ ଲେଖା ପ୍ରତି ତାଙ୍କର ଆଗ୍ରହ ଥିଲା। ତାଙ୍କର ମା ବହୁତ ପାଠ ପଢ଼ନ୍ତି ଏଇ ପତ୍ରପତ୍ରିକା ବହୁତ ସବୁବେଳେ, ତେଣୁ ସିଏ ବେଶୀ ଉତ୍ସାହିତ କରିଥିଲେ ତାଙ୍କୁ ଏ ବହିପତ୍ର ଲେଖାଲେଖି କରିବା ପାଇଁ। ଆଉ ମୁଁ ଆସିଲା ପରେ ମୁଁ ଦେଖିଲି ତାଙ୍କର ସବୁଥିରେ ବାହାରୁଛି ସବୁ ପତ୍ରପତ୍ରିକାରେ, ହେଲେ ଆମର ଗୋଟେ ବହି ତିଆରି କଲେ ତ ଭଲ ହୁଅନ୍ତା। ସେଥିପାଇଁ ଟିକେ ବହିଟା ଲେଖିବା ପାଇଁ ମୋତେ ଟିକେ ଆଗ୍ରହ ଉତ୍ସାହ ଦେଇଥିଲି।
ଏଟା ଗୋଟେ ବହୁତ ବଡ଼ ଜିନିଷ, ଆନନ୍ଦର ଜିନିଷ। ଯେତେବେଳେ ଲେଖକଟିଏ ବହି ଲେଖେ, ମିନିମମ୍ ସେ 6-7 ମାସ ପୂର୍ବରୁ ବା ଅଧିକ ସମୟ ଧରିକି ଲେଖେ। ଯେତେବେଳେ ବହି ଲୋକାର୍ପଣ ହୁଏ, ସବୁଠୁ ଆନନ୍ଦିତ ଲେଖକ ହୁଏ ଏବଂ ଲେଖକ ସେତିକିବେଳେ ଆହୁରି ଆନନ୍ଦିତ ହୁଏ ଯେତେବେଳେ ପାଠକମାନେ ତାର ଦୋଷ ତ୍ରୁଟିକି ଲୋକଲୋଚନ ତାଙ୍କୁ କୁହନ୍ତି ବା ପ୍ରଶଂସା କରନ୍ତି। ଏବଂ ଆମେ ଯେଉଁମାନଙ୍କୁ ଡାକିକିରି ସେ ଷ୍ଟେଜରେ ବସେଇଥିଲେ ଅତିଥି, ସମ୍ମାନିତ ଅତିଥି, ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ କରୁଛୁ ଯେ ସେମାନେ ଆମକୁ ଡାକିକିରି ଏଠି ବସେଇଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି।
ମାନସ ମନ୍ଥନ ହେଉଛି ମୋର ମାନସ ସନ୍ତାନ।
ନ୍ୟାଚୁରାଲି ଯେତେବେଳେ ଗୋଟେ ପୁସ୍ତକ ଉନ୍ମୋଚନ ହେଉଛି, ମୁଁ ବେଶ ଆନନ୍ଦିତ, କିନ୍ତୁ ଆନନ୍ଦ ସହିତ ମୋର ବି ଆଶଙ୍କା ରହିଛି। ଆପଣ ପଚାରିବେ କାହିଁକି ଆଶଙ୍କା, ଏତେ ଖୁସି ଆନନ୍ଦର କଥା। ଆଶଙ୍କା ଏଇଥିପାଇଁ ଯେ ଏଇଟା ହେଉଛି ଗୋଟେ ପ୍ରବନ୍ଧ ପୁସ୍ତକ। ଆଜିକାଲି ପାଠକମାନଙ୍କର ଆପଣ ଦେଖିବେ ପୂଜା ସଂଖ୍ୟା ବାହାରିବ, ସେତେବେଳେ ସମସ୍ତେ ଏଇଠି ପକ୍ଷରେ ଆଗ ଗଳ୍ପ ପ୍ରବନ୍ଧ ପୋର୍ସନଟାକୁ ଛାଡ଼ିଦେବେ, ଆପଣ ଗଳ୍ପ କେତେ ଅଛି, କବିତା କେତେ ଅଛି, ଏସବୁ ଗୁଡ଼ାକ ଆଗ ଦେଖିବେ।